ଖାଦ୍ୟ ପୁରା ସ୍ପେଶାଲ। ଓହୋ, ସେ ପୁରା କ୍ୟାମେରା ଦେଖିବା ପାଇଁ ପୁରା ବ୍ୟସ୍ତ ପୁରା। ଆରେ, ଏତେ ଗୁଡ଼ା ସିଙ୍ଗାଣି ବହିଲାନି ଯେ। ଆଳୁ ଭାତ ମଝିରେ ଅଛି, ତା ସହିତ ଇଏ ସ୍ପେଶାଲ, ମାନେ ପୁରା ଗାଁର ଘରେ ଯୋଉ ପନିପରିବା ତିଆରି ହୁଏ, ସେ ହେଉଛି ଫୁଲକୋବି। ଆଉ ଏଇଟା ପାଟିରୁ ଲାଳ ବହିବ, ତେନ୍ତୁଳି ଖଟା, ରସୁଣ, ତା ସହିତ ଗାଁର ଶାଗ। ଓହୋ ଭାଇ, ଲଙ୍କା ଟିକେ ପଡ଼ିଥିବ, ପିଆଜ ପଡ଼ିଥିବ, ରସୁଣ, ଆଉ ଟିକେ ଯଦି ମୁଢ଼ି ଭଜା ପଡ଼ିଥିବ କି ଚାଉଳ ଗୁଣ୍ଡ, ଓହ, ତା ଟେଷ୍ଟ ହେଲା। ଆଉ ଏଇଟା କ'ଣ କହିବା, ଦେଶୀ କଲରା ଭଜା। ଦେଶୀ କଲରାକୁ ଇଏ ଚକଟା ଚକଟି, ଯୋଉ ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ତା ସହିତ ପିଆଜ। ଓହୋ ଭାଇ, ପାଟି ପୁରା ଲାଳ ବହିବନି ତ ଏତିକି ଦେଖିକି। ଆଉ ଇଏ ଗୋଟେ ରହିଗଲା ଦେଶୀ ଅଣ୍ଡା ନୁହେଁ, ଅଣ୍ଡା କିନ୍ତୁ ଲୁଣ ଅଛି, ଟିକେ ଖାଇବାକୁ ପଡ଼ିବ। ତ ଚାଲ ଫଟାଫଟ ଟେଷ୍ଟ କରିନେବା କେମିତି କ'ଣ ସବୁ ହେଇଛି ଖାଦ୍ୟ। ପାଟିରୁ ଲାଳ ବହିଲାଣି। ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବା ପାଇଁ ଜମାରୁ ଭୁଲିବେନି। ଏବେ ୟାକୁ ଚକଟା ଆରମ୍ଭ କରିବା। ପେଜ ପଡ଼ିବ ମାନେ ଆଉ ଚକଟା, ଓହୋ, ପାଟିରୁ ଲାଳ ବୋହିছে ଚକଟା ଦେଖିକି। ଖାସ କରି ନିହାତି ଭାବରେ ବନେଇକି ଘରେ ଖାଇବେ ପୁରା। ଓ, କଞ୍ଚା ଲଙ୍କା ଥିବ, ଶୁଖିଲା ଲଙ୍କା, ପାଚିଲା ଲଙ୍କା। ଚଟଣି, ଓହୋ ଭାଇ, ପିଆଜ ରସୁଣ ଲାଗିକି ହବ। ଆଗ ଚକଟା ଚକଟି, ତାପରେ ଖାଇବା। ବାহ! ଏବେ ବାଇଗଣ ପୋଡ଼ା ଏଇଠି ଆରମ୍ଭ ହେଲା।
ପଖାଳ ଭାତ।
ପଖାଳ ଭାତ ସହିତ ଇଏ କିଏ?
କାଜଲ।
ଇଏ କିଏ କିରେ? ଆରେ, ଇଏ କିଏ? କଣ ଖାଉଛି?
ବାଇଗଣ ପୋଡ଼ା।
କୋଉଠି ବାଇଗଣ ପୋଡ଼ା ଦେଖେଇଦେଲୁ?
ଚୁଲିରେ।
ଏଇଟା? ଏଇଟା ସତରେ? ହଁ, ଓ ସିଙ୍ଗାଣି, ସିଙ୍ଗାଣି ସହିତ ଖାଉଛି। ୱାଓ, ମଜା ଲାଗୁଥିବ ନା?
କାଢି ବେଶୀ ଯାଉଛି।
ଇଏ କିଏ? ଇଏ ବି ସିଙ୍ଗାଣି। ରାଧା, ରାଧା ଖାଉଛି ପଖାଳ ଭାତ ନାଇଁ କି? ହଁ, ଆରେ ଏ ସବୁ ବନା ହେଇଛି ସ୍ପେଶାଲ ଗାଁର ପଖାଳ ଭାତକୁ ଆଉ ଇଏ ଚଟଣି। ଲଙ୍କା ଲୁଣ ପଡ଼ିଛି, ଲଙ୍କା ଆଉ ଲୁଣ। ଏ ଖାଦ୍ୟ ପୁରା ସ୍ପେଶାଲ। ଓହୋ, ସେ ପୁରା କ୍ୟାମେରା ଦେଖିବା ପାଇଁ ପୁରା ବ୍ୟସ୍ତ ପୁରା। ଆରେ, ଏତେ ଗୁଡ଼ା ସିଙ୍ଗାଣି ବହିଲାନି ଯେ। ପଖାଳ ଭାତକୁ ଲୁଣ ଆଉ ଦରକାର ପଡ଼ିବନି, ଖାଲି ସିଙ୍ଗାଣି। ଆଇସ୍, ତଥାପି ଅଛି। ଓହୋ, ବଢିଆ ଲାଗୁଛି ନା? ହଁ, ଲୁଣ ଲୁଣ ପଖାଳ ଭାତ ସିଧା। ଆଉ ୟାକୁ କେମିତି ଲାଗୁଛି? ଭଲ ଲାଗୁଛି ତତେ? ପେଜ ବେଲା ପାଖିଆ ପେଜ ପିଇଲେ। ୱାଓ, ଏ ଗାଁରେ ପୁରା ଏଇ ଟାଇପ୍ର ସବୁ ଯୋଉ ଖାଦ୍ୟ ଗୁଡ଼ା ମିଳିବ, ବହୁତ ମଜା ଲାଗିବ। କାରଣ ଇଏ ପୁରା ସ୍ମୃତି ସବୁ ଲାଇଫରେ ଗୋଟେ ଗୋଟେ। ଆମେ ଆଗ ଦେଖିପାରିନଥିଲେ, ଜାଣିପାରିନଥିଲେ, କିନ୍ତୁ ଗାଁରେ ସବୁ ସ୍ୱତନ୍ତ୍ର ଭାବେ ଏଇଟା ଏବେ ବି ଚାଲିଛି, ଚାଲିବ ମଧ୍ୟ। ପଖାଳ ତାକୁ ଛାଡ଼ିକି ରହିପାରିବନି, କାରଣ ସେ ଲୁଣ ଦଉଛି ବୋଧେ। ହଉ ହଉ, ଦିଅ। ଲଙ୍କା ଖାଇବୁ? ଓହୋ, ଆଉ ପୁରା ସବୁ ଯାକ ଲୁଣ ଢାଳିଦବ। ପୁରା ପୃଥିବୀ ସାରା ପଖାଳ ଭାତ ଫେମସ୍, ତ ଆମେ କେମିତି ଛାଡ଼ିଦବା? ଛାଡ଼ି ପାରିବୁନି। ୱା।
ଭାତ ସରିଯାଇଛି।
ଭାତ ସରିଗଲାଣି, ମାନେ ଏତେ ଜୋରେ ରାମ୍ପି ଦେଲୁ ମିଶିକି, ଭାତ ସରିଗଲା, ଖାଲି ପେଜ ଅଛି। ଆଉ ପୁଣି ସିଙ୍ଗାଣି ହେଲା। ସିଙ୍ଗାଣି ସହିତ ପଖାଳ ଭାତ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଟି ଫୁଡ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଆଜି କଣ କଣ ସବୁ ଖାଇଲ?
ବାଇଗଣ।
ବାଇଗଣ ଭାତ,
ଲୁଣ, ଲଙ୍କା।
ଲୁଣ, ଲଙ୍କା, ଆଉ କିଛି ନାହିଁ? ଏତିକି ଖାଲି। ସକାଳେ କଣ କଣ ଖାଇଥିଲ? ଆମ୍ବ ଖଟା, ଆଉ? ଆଉ?
ଉଲି ରସୁଣ।
ଆଉ? ଆଉ କିଛି ନାହିଁ? ଆଳୁ ଭର୍ତ୍ତା। ଆଉ ଇଏ କିଏ? ତୋର ପଖାଳ ଭାତରେ ଆମ ମାଇଁ ଆସିବେ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ। ମାଇଁ, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି କଣ କଣ ଖାଉଛ ସବୁ?
ପଖାଳ ଭାତ।
ଆଉ ବାଇଗଣ ପୋଡ଼ା, ଆଉ?
ଲଙ୍କା।
ଲଙ୍କା, ଆଉ?
ତାପରେ ଲୁଣ।
ଲୁଣ, ଆଉ?
ସେତିକି।
ସେତିକି ଆଜି ଖାଉଛି, ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଆଜି ଫାଷ୍ଟ ଭିଡ଼ିଓରେ ବାହାରୁଛ ଓଟି ଫୁଡରେ, ୟୁଟ୍ୟୁବରେ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ସତରେ ନା? ତମ ଭିଡ଼ିଓ ଦେଖିବ ନିହାତି ନା?
ସତରେ।
ମୋ ଭିଡ଼ିଓ ଦେଖ କି ନାହିଁ ଆଗରୁ?
ମୁଁ ଦେଖେ।
କଣ କଣ ଭିଡ଼ିଓ ଭଲ ଲାଗେ ଦେଖିଲେ?
ଭଲ ଲାଗେ।
କଣ କଣ ଦେଖିଛ ତଥାପି ଭିଡ଼ିଓ?
ଏତିକି କର।
ମାଇଁ ଆମର ସବୁ ଭିଡ଼ିଓ ଦେଖନ୍ତି। ଆଜି କହିଲେ ମତେ ଭିଡ଼ିଓରେ କେବେ ଆଣ, ଆଜି ଭିଡ଼ିଓ ଆଣିଲେ, ନିହାତି ଭାବରେ ବହୁତ ଖୁସି ଅଛନ୍ତି। ମାଇଁ ଆଜି ପୁରା କହିଲେ ମତେ ଭିଡ଼ିଓରେ କାହିଁ ଆଣୁନ, କାହିଁ ଆଣୁନ। ଆଜି ଫାଇନାଲ ତାଙ୍କୁ ହିଁ ଆମ ଚ୍ୟାନେଲରେ ପଳେଇ ଆସିଲେ, ବହୁତ ଖୁସି ଅଛନ୍ତି। ଆଉ ଇଏ ଆମର ଭାଇ ଭଉଣୀ ସମସ୍ତେ ଅଛନ୍ତି, ଆର ପଟେ ଯାଇସାରିଲେଣି ଇଏ। ତ ମଜା ନିହାତି ଭାବରେ ପଖାଳ ଭାତ ଖାଇକି କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଆଉ ସ୍ପେଶାଲ ବହୁତ ବଢ଼ିଆ ଲାଗିଲା କ'ଣ କହିଲେ, ମାଇଁ ନିଜସ୍ୱ ତରଫରୁ ଖୁସିରେ କହିଲେ ଭିଡ଼ିଓ ଆମର ବନେଇକି ଆମକୁ ବି ୟୁଟ୍ୟୁବରେ ଆଣ। ତ ନିହାତି ଭାବରେ ତାଙ୍କ ଭିଡ଼ିଓ ରହିଲା, ସେ ବି ନିଜେ ଦେଖିବେ। ଆଗରୁ ମୋର ବି ଭିଡ଼ିଓ ଦେଖୁଛନ୍ତି, ଆଜି ଖାଦ୍ୟ ଭିଡ଼ିଓ ବି ଦେଖିଲେ, ନିହାତି ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କ'ଣ କହିବ? ଓକେ ମାଇଁ, ଧନ୍ୟବାଦ। ଯାହା ହଉ ମୋତେ ଟାଇମ୍ ଦେଲ, ମାନେ ଖାଇବା ନିଜର ଖାଇବା ବି ଦେଖେଇଲ, ଭଲ ଲାଗିଲା। ଆଉ ପଖାଳ ଭାତରେ ମାନେ କ'ଣ କ'ଣ ମାନେ ଭଲ ଲାଗେ ମାଇଁ? ପଖାଳ ଭାତ କ'ଣ କ'ଣ ଭଲ ଲାଗେ ଯେ ଆମେ ସବୁବେଳେ ପଖାଳ ଭାତ ଖାଉଛନ୍ତି?
ପଖାଳ ଭାତରେ କଣ କଣ ଭଲ ଲାଗେ?
ହଁ।
ଖଟା, ଆଳୁ ଭଜା, ତରକାରୀ, ମାଛ ଭଜା।
ଖଟା, ଆଳୁ ଭଜା, ତରକାରୀ, ମାଛ ଭଜା। ଆଉ କ'ଣ ଭଲ ଲାଗେ?
ଆଉ କଣ ଲାଗିବ?
ଟମାଟୁ। ଆଉ?
କଷା ଲାଗେ କିଛି।
ମାଂସ।
ହଁ, ମାଂସ ପଖାଳ ଭାତରେ ଭଲ ଲାଗେ।
ନା, କଷାଟା ଭଲ ଲାଗେ।
କଷାଟା ଭଲ ଲାଗେ।
ଝୋଳଟା ଗରମ ଭାତ।
ଝୋଳଟା ଗରମ ଭାତ।
ଠିକ ନା? ନା, ପାଟିରେ ପଇବ କି ନା? କିରା କିରା କହିବି ନହେଲେ।
କିରା କହିବ। ସବୁଠୁ ଭଲ ଗୋଟେ ଖାଦ୍ୟ ଲାଗେ ଯୋଉଟା କି ବିଲରେ ଚାଷ ବେଳେ ନା, ସେଇଟା କ'ଣ ଟିକେ କହିଦିଅ ମାଇଁ।
ଚାଷ ବେଳେ ଉଲି ଲଙ୍କା ଖଟା।
ହଁ। ଉଲି ଲଙ୍କା ଖଟାକୁ ଠାକରା ଖଟା।
ପଖାଳ ଭାତ। ଠାକରା ଖଟା।
ଠାକରା ଖଟା।
ତାକୁ ବାଇଗଣ ପୋଡା।
ବାଇଗଣ ପୋଡା।
ଠିକ ଅଛି।
ସେଇଟା ହିଁ ମାନେ ଗୋଟେ ଟେଷ୍ଟ ଲାଗେ ପୁରା ନା?
ଟେଷ୍ଟ, ହଁ।
ଆଉ ଏଇଟା ଆମ
ଆଉ ତମେ କଣ କଣ ଖାଅ?
ବ୍ୟାକ୍ କ୍ୟାମେରାରେ କହିବା। ପଳେଇ ଆସିଲେ ସମସ୍ତେ। ମାଇଁ ପଚାରିଲେ ମୁଁ କ'ଣ କ'ଣ ଖାଏ। ମୁଁ ସେମିତି ଠିକ ଅଛି, ଆଉ ଘରେ ଯାହା ଯାହା ଥାଏ ସେଇଗୁଡ଼ା ହିଁ ଖାଏ। କିନ୍ତୁ ସ୍ପେଶାଲ ସକାଳୁ ମାନେ 9ଟା, 9, 9:30, 10 ଭିତରେ ପଖାଳ ଭାତଟା ନିହାତି ପୁରା। ପଖାଳ ଭାତ ଫାଷ୍ଟ, ତା ସହିତ ସବୁ ଅଲଗା, ତାପରେ ବେଳା ମିଲ୍ ଯେମିତି ଯାହା ରୁହେ ସେଇଟା ହିଁ ଖାଦ୍ୟ ଖିଆଯାଏ। ପଖାଳ ଭାତ କିନ୍ତୁ ଫାଷ୍ଟ, ତାପରେ ଓଡ଼ିଆ ପଖାଳ ଛାଡ଼ି ହେବନି। ଆଉ ମାର୍ଚ୍ଚ 20 ତାରିଖରେ ପଖାଳ ଭାତ ଦିବସ ପାଳନ ହୁଏ, ମାନେ ଆଉ ଟିକେ ଅଲଗା ଲାଗେ ପୁଣି ଆଇଟମ୍ ବେଶୀ ବନେଇବା ପାଇଁ। ଆଉ ସେ ପଖାଳ ଭାତ ଖାଇକି ପୁରା ଫିଟ୍। ସେ ପୁରା ବହୁତ ଖୁସି କ୍ୟାମେରାରେ ଆସୁଛି ବୋଲି। ପୁରା ଖୁସି ତ? ପୁରା ଖୁସି। ଆଉ ଚିକେନ ମଟନ ତ ହୁଏ, ଭିଡ଼ିଓ ବି ଅଛି, ବାମ୍ବୋ ଚିକେନ ବି ଅଛି, ଭଲ ଭଲ ଖାଦ୍ୟ ବି ପଡ଼ିଛି ଚ୍ୟାନେଲରେ। ନିହାତି ଭାବରେ ଟେଷ୍ଟ ନେବୁ ଗାଁର ଟ୍ରାଇବାଲ୍ସ ଫୁଡ, ନିହାତି ଭାବରେ ଭଲ ଲାଗିବ ବି। ଆଉ ଲୋକାଲ ଫୁଡ ଯେତେ ଅଛି, ଷ୍ଟ୍ରିଟ୍ ଫୁଡ ବି ଲୋକାଲର ନିହାତି ଭାବରେ ରଖିବା ଚ୍ୟାନେଲରେ। ସେ ପୁରା ଭିଡ଼ିଓ ମାନେ ନାଚ ପୁରା ଖୁସି ତାଙ୍କର, ଦିଲ ଖୁସ ପୁରା। ଆଗକୁ ମୁଁ ଭାବୁଛି, ବହୁତ ଜଣ ବି କହିଲେଣି ଘର ଘର ବୁଲିକି ଖାଇବା ଟ୍ରାଏ କରିବା। ଘରେ ଘରେ ଯଦି ଲୋକାଲରେ ଡାକିବେ କିଛି କିଛି ଖାଇବା ପାଇଁ, ନିହାତି ଭାବରେ ଖାଇବା। ଯୋଉଟାକି ଫାର୍ଷ୍ଟ ଟାଇମ୍ ଆଜି ହେଲା ମାଇଁ ତାଙ୍କର ପଖାଳ ଭାତ ଖାଇଲେ, ଜଷ୍ଟ ମୁଁ ଦେଖିଲି କେମିତି କ'ଣ ଭଲ ଲାଗିଲା। ତ ଏଇ ଟାଇପ୍ର ନିହାତି ଭିଡ଼ିଓ ଆସିବ। ତ ଚାଲ, ଇଏ ଅଛି ସ୍ପେଶାଲ ଦହି ବାଇଗଣ। ମାନେ ଓହୋ ଭାଇ ସାହେବ, କଞ୍ଚା ଲଙ୍କାଟା କୁଆଡ଼େ ଗଲା ମୁଁ ଖାଲି ଖୋଜୁଛି। କଞ୍ଚା ଲଙ୍କା ଅଲରେଡ଼ି ଦଳି ଦେଇଥିଲି। କଞ୍ଚା ଲଙ୍କାଟା ଟିକେ ଦଳି ଦବ କୋଉଠି ଦହି ବାଇଗଣରେ, ଓହୋ ହୋ, ଟିକେ ଟେଷ୍ଟ ପୁରା ପଳେଇ ଆସିବ, ପୁରା ଅଲଗା ପ୍ରକାର ଟେଷ୍ଟ। ତା ସହିତ ଇଏ ଭଜା ଭୁଜି ଟିକେ, ଟମାଟୋ ଖଟା, ଇଏ ଭଜା ଅଛି, ଆଉ ତା ସହିତ ପଖାଳ ଭାତ। ଓହୋ ଭାଇ, କା ମାନେ ଟିକେ ହେଲାନି, ୟାକୁ ପୁଣି ଟିକେ ଜଳେଇଦେବା। ଓହୋ ଭାଇ ସାହେବ, ଆଉ ଇଏ ଯୋଉ ବାଇଗଣ ପଡ଼ିଛି, ପୁଣି ଦେଶୀ ବାଇଗଣ ହେଇଥିବ, ଦହିକୁ ଦେଶୀ ବାଇଗଣ। ବାସ୍ ବାସ୍, ହେଇଯାଇଛି, ହେଇଯାଇଛି, ହେଇଯାଇଛି ବାବା, ହେଇଯାଇଛି। ଲେଟ୍ରେ ପିଆଜ ହେଲେ ବି ଟେଷ୍ଟ ଅଲଗା ପ୍ରକାର ପଳେଇ ଆସିବ। ଦହିକୁ ଆଗ କ'ଣ କରିବା, ଟିକେ ଭାତରେ ଟିକେ ମିଶେଇ ଦେଲେ ଗୋଟେ ଟେଷ୍ଟଟା ଅଲଗା ପ୍ରକାର। ଏଇ ଯୋଉ ପତ୍ରଟା ଜାଣିଛନ୍ତି ତ, ଭୃଷୁଙ୍ଗା ପତ୍ର, ଇଏ ଟେଷ୍ଟ ଦେଇଦେବ ଅଲଗା। ୟାକୁ ମିକ୍ସ କରାହେଉଛି। ପତ୍ର ଗୁଡ଼ାକ ଏଇଠି ଦେଇଦେଲେ ଭଲ ଲାଗିବ।
ଗୋଳାଗୋଳି କରିକି ଆରମ୍ଭ କରିବା ଦହି ପଖାଳ। କଦଳୀ ଭଜା ହାତ ଚାଟିକି ଖାଇବ। ଦହି ବାଇଗଣ ନୂଆ ଷ୍ଟାଇଲରେ ହବ, ମାନେ ଖାଲି ପେଜ ଅଛି। ଭାତ ଖାଇସାରିଲେ ଏଇ ଯେଉଁ ଦହି ବଳିଛି, ବାଇଗଣ ଟିକେ ଅଛି, ୟାକୁ ଚକଟି ଦେଇକି କ'ଣ କରିବା କହିଲେ, ଆମେ ପକେଇବା ୟା ଭିତରେ। କେବଳ ପେଜଟରେ ମାନେ ଦହି ପକେଇବା, ଗୋଟେ ଖାଲି ପେଜ ପିଆ ହେବ, ଦହି ପେଜ ଖାଲି ପିଆ ହେବ। ୟାକୁ ପୁଣି ଟିକେ ସାଇଡ଼୍ କରିଦେବା। ଏଇଠୁ ସବୁ ଲଗେଇବାକୁ ପଡ଼ିବ। ଓହୋ, ଦହିବରା ଖାଇଛନ୍ତି ଯେମିତି ଲାଗେ ପେଜଟାକୁ ଦହି ପେଜ। ଆଜି ସ୍ପେଶାଲ ଭିଡ଼ିଓଟା ହେଉଛି ଦହି ପେଜ। ବାহ, ଦହି ପେଜ ହେଇଗଲା। ଓ କେମିତି ଦେଖାଯାଉଛି କହିଲେ, ନିହାତି ଭାବରେ ଘରେ ବନେଇକି ଖାଇବେ। ଏବେ ପୁରା ଦହି ପେଜ ହେଇଯାଇଛି, ପୁରା ଦହି ପେଜ ହିଁ ଅଛି। ୱାଓ, ଚାଲ ପିଇବା ଏବେ। ପୁରା ଗୋଟେ ଥର ପିଇବୁ, ପୁରା ପେଟ ଶାନ୍ତି, ପୁରା ଗୋଟେ ଉଳି ପଳେଇବ। ପୁରା ଦହି ପେଜ ଅଛି ସ୍ପେଶାଲ, ପୁରା ଆପଣମାନଙ୍କର ଖାଦ୍ୟ, ଘର ଘରର ସବୁ ଓଡ଼ିଆଙ୍କ ପ୍ରିୟ ପୁରା ଖାଦ୍ୟ ଦହି ପଖାଳ, ତା ସହିତ ସବୁ ପ୍ରକାର ଭଜା, କିନ୍ତୁ ଏବେ ବନା ହେଇଛି ଦହି ପେଜ। ତ ଚାଲ ପିଇବା, କେମିତି ଲାଗିବ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୁପର ଟେଷ୍ଟି ପୁରା।